ଐତିହାସିକ ଭଦ୍ରକ କାଳୀପୂଜା ପାଇଁ ଗାଁଠୁ ସହର ଉତ୍ସବ ମୁଖର ହୋଇପଡ଼ିଛି। କାହିଁ କେତେ ଦୂର ତଥା ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଭଦ୍ରକ କାଳୀପୂଜାରେ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ସପ୍ତମାତୃକା ବେଶରେ ଦର୍ଶନ ଦେଉଛନ୍ତି। ଅନ୍ୟପକ୍ଷରେ ଭଦ୍ରକ ସହର ଚରମ୍ପାରେ 9ଟି ପୂଜା ମଣ୍ଡପରେ ମା ଶ୍ୟାମକାଳୀଙ୍କ ମୂର୍ତ୍ତି ପୂଜାର୍ଚ୍ଚନା ମହାଆଡ଼ମ୍ବର ସହକାରେ ଅନୁଷ୍ଠିତ ହେଉଛି। ଟ୍ରାଫିକ୍ କାଳୀ, PWI Kali, ପଥରକାଳୀ ପୂଜା ମଣ୍ଡପରେ ମା କାଳୀଙ୍କ ମୂର୍ତ୍ତି ସହ ପାର୍ଶ୍ୱ ମୂର୍ତ୍ତି ଉପରେ ବେଶ୍ ଗୁରୁତ୍ୱ ଦିଆଯାଇଛି। ସେଭଳି ସ୍କୁଲ ରୋଡ଼ କାଳୀ, ରାଜଘାଟ କାଳୀ, ଡଗରାସାହି ପୂଜା ମଣ୍ଡପ ଗୁଡ଼ିକରେ ପ୍ରସିଦ୍ଧ କାଳୀ ପୂଜାକୁ ନେଇ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ତୋରଣ ସାଙ୍ଗକୁ ବିଭିନ୍ନ ଲାଇଟ୍ ଓ ମୀନା ବଜାର, ମନୋରଞ୍ଜନ ପାଇଁ 9 ଗୋଟି ଅପେରା ଯାତ୍ରା ମଧ୍ୟ ଆୟୋଜନ ମଧ୍ୟ କରାଯାଇଛି, ଯାହା ଶ୍ରଦ୍ଧାଳୁଙ୍କୁ ଖୁବ୍ ଆକୃଷ୍ଟ କରୁଛି। ତେବେ ଏହି ପ୍ରସିଦ୍ଧ କାଳୀପୂଜାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
କିନ୍ତୁ ଦ୍ୱିତୀୟ ଦିନ ଏତେ ମାତ୍ରାରେ ଭକ୍ତ ଆସିବେ ବୋଲି ଆମର ଆଶା ନଥିଲା। ପ୍ରବଳ ଭିଡ଼ ଆଉ ଭକ୍ତମାନେ ବହୁତ ଖୁସିରେ ବି ଏନ୍ଜୟ କରି ଯାଉଛନ୍ତି, କାହିଁକି ବିଭିନ୍ନ ପ୍ରକାର ଲାଇଟ୍ର ଦୋକାନ ବସିଛି, ତାପରେ ଆମର ତୋରଣ କତରୁ ଭେରାଇଟି ଦୋକାନ, ଦୋଳି ବହୁତ ଅନୁଭବ କରୁଛନ୍ତି। ବହୁତ ଖୁସି ବି ଲାଗୁଛି, ଆମ ନିଜକୁ ମଧ୍ୟ ବହୁତ ଭଲ ଲାଗୁଛି ଯେ 9 ଦିନ ହେବା ମେଳା ପଡ଼ିବ, ପୁରା ଗହଳି ଚହଳି, ପୁରା ଉଲ୍ଲାସିତ ଭରି ପଡ଼ୁଛି, ଚରମ୍ପା ଏରିଆ କମ୍ପି ଉଠୁଛି। ଆଉ ଯାତ୍ରା ମଧ୍ୟ ଆରମ୍ଭ ହେଲାଣି, 9 9ଟି ଅପେରା ଗଣନାଟ୍ୟ ପଡ଼ିଛି, ବହୁତ ଖୁସି ଲାଗୁଛି। ଆଉ
ଆପଣ ଦେଖୁଛନ୍ତି ମାଆଙ୍କ ମେଢ଼ ଆଉ ମାଆଙ୍କର ଯେଉଁ ତୋରଣ, ମାଆଙ୍କ ମୂର୍ତ୍ତି ବି ମଧ୍ୟ ଠିକ୍ ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ କେତେ ଲୋକ ଉତ୍ସାହ ଅଛନ୍ତି ଏଠି, ବହୁତ ଲୋକ ଉତ୍ସାହ ଅଛନ୍ତି।
ଭଦ୍ରକର ଐତିହାସିକ କାଳୀପୂଜା, ଯେଉଁ ଐତିହାସିକ ଆମର କାଳୀପୂଜା ବୋଲି ଭଦ୍ରକରେ କୁହାହେଉଛି, ଏଇଟା ହେଉଛି ବହୁ ଲୋକଙ୍କର ଏଠି ସମାଗମ ହୁଏ। ଲକ୍ଷ ଲକ୍ଷ ଲୋକ କେବଳ ଭଦ୍ରକବାସୀ ନୁହନ୍ତି, ବାହାର ଜିଲ୍ଲାରୁ କୁହନ୍ତୁ, ବାହାର ଦେଶରୁ କୁହନ୍ତୁ, ବାହାର ଜାଗାରୁ କୁହନ୍ତୁ, ସମସ୍ତେ ଆସିକି ଏଠି ରୁଣ୍ଡ ହେଇଯାଆନ୍ତି ବନ୍ଧୁବାନ୍ଧବ ଠାରୁ। କାହିଁକି ନା ଭଦ୍ରକରେ ଯେଉଁ କାଳୀପୂଜା ଏଥର 9 ଦିନ କାଳ ହେଇଛି, ଏଥିରେ ମଧ୍ୟ ଅପେରା ଚାଲୁଛି, ଆପଣ ବାରୁଆଳି ଦେଖିପାରିବେ, ଆପଣଙ୍କର ବିଭିନ୍ନ ମଣ୍ଡପ ତୋରଣ ବୁଲାବୁଲି କରିବେ, ଖାଇବେ ପିଇବେ, ଜିନିଷପତ୍ର ସବୁକିଛି ଆପଣଙ୍କର ଏଠି ଆପଣଙ୍କୁ ମିଳିପାରିବ।
ଚଳିତ ବର୍ଷ ପୂଜା କମିଟିମାନେ ଆକୃଷ୍ଟ କରିବା ପାଇଁ ସୁନ୍ଦର ସୁନ୍ଦର ତୋରଣ ସାଙ୍ଗକୁ ମନଲୋଭା ଲାଇଟ୍ ଡେକୋରେସନ୍ କରିଛନ୍ତି। ପଶ୍ଚିମବଙ୍ଗରୁ କୁଶଳୀ ଶିଳ୍ପୀମାନେ ଆସି ତୋରଣ କରିଥିବା କହିଛନ୍ତି କମିଟିର ଆୟୋଜକମାନେ। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।